Sir, Doctor P.K. Sahu, Principal Consultant, Neuro Spine Radio Surgery. ଆଜି ଆମେ ଗୋଟେ ଏଣ୍ଡୋସ୍ପାଇନ୍ର ୱାର୍କସପ୍ କରିଥିଲୁ, ଯେଉଁଥିରେ ଆମର ହୋଲ୍ କଣ୍ଟ୍ରିର 30ଟା ଷ୍ଟେଟ୍ରୁ 30 ଜଣ ନ୍ୟୁରୋସର୍ଜନ ଆସିଥିଲେ। କିଛି ସେଥିରୁ ସ୍ପାଇନ୍ ସର୍ଜନ ଥିଲେ। ଏଇ ଯେଉଁ ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସିଷ୍ଟମ୍, ଯେଉଁଥିରେ ଆମେ ଆଜି ଡେମନଷ୍ଟ୍ରେସନ୍ ଦୁଇଟା କେସ୍ କଲୁ, ଗୋଟେ ଅପରେସନ୍ ହେଲା, ଆଉ ଗୋଟେ ଅପରେସନ୍ ତା'ର ଫିକ୍ସେସନ୍ କରାଗଲା। ସେମାନଙ୍କର ଏଇ ଯେଉଁ ଅପରେସନ୍ କରାଗଲା, ଏଇଟା ମୋଷ୍ଟ ଆଡ଼ଭାନ୍ସ ଭର୍ସନ୍ର ଅପରେସନ୍। ୱାର୍ଲଡ଼ ୱାଇଡ଼ ଇଷ୍ଟର୍ଣ୍ଣ ସେକ୍ଟରରେ ମଧ୍ୟ this one of the ଏଇ ବର୍ଷେ 2 ବର୍ଷ ଭିତରେ ଏସବୁ ଅପରେସନ୍ ହେଇଛି। କିନ୍ତୁ ସନସାଇନ୍ ହସ୍ପିଟାଲରେ ଯେଉଁ ଷ୍ଟାଫ୍ ଅଛନ୍ତି, ଡକ୍ଟର ଆତ୍ମରଞ୍ଜନ ଆଉ ଡକ୍ଟର ରୋଶନ, ସେମାନେ ଏଇ ଅପରେସନ୍ ରେଗୁଲାରଲି କରୁଛନ୍ତି। ସେମାନେ ସବୁ ଜାଣିକି ଯେତେବେଳେ ଆମେ ଗୋଟେ ୱାର୍କସପ୍ କଲୁ, ସମସ୍ତେ ଆସିଲେ, କେମିତି ହେଉଛି ଦେଖିବେ। ୟା ଦ୍ୱାରା କ'ଣ ହେଉଛି, ଆମର ଲୋକମାନଙ୍କର ଗୋଟେ ଭୟ ରହୁଛି, ଯଦି ଅଣ୍ଟା ଅପରେସନ୍ କରାଗଲା ତାହେଲେ ଗୋଡ଼ ପାରାଲିସିସ୍ ହେଇଯିବ। କିନ୍ତୁ ସେଇଟା ଠିକ୍ ନୁହଁ। ମୁଁ କହିବା କଥା, ଆଜି କୌଣସି ଲୋକ ତାଙ୍କର ଅଣ୍ଟା ଯଦି ଅପରେସନ୍ ଦରକାର ପଡ଼େ, ସେଇ ସିଚୁଏସନ୍ରେ ବାହାରକୁ ଯିବା ଆଦୌ ଦରକାର ନାହିଁ। ମୁଁ ଏଇଟା କହିବି, ଅପରେସନ୍ ଯେଉଁଠି ଦରକାର ଯଦି ନହେବ, 200% ରିସ୍କ ରହୁଛି, କିନ୍ତୁ ଅପରେସନ୍ ହେଲେ କିଛି ରିସ୍କ ନାହିଁ। ଏ ବାଇପୋର୍ଟାଲ ଏଣ୍ଡୋସ୍କୋପି ସିଷ୍ଟମ୍ ଦ୍ୱାରା ଆମେ ଯେମିତି ଦେଖୁଛୁ, ଲୋକଙ୍କର 100 କି 150 ଲୋକ ଦେଖିଲେ ତା ଭିତରେ ହୁଏତ ଜଣଙ୍କର ଅପରେସନ୍ ଦରକାର ପଡ଼ିପାରେ। କିନ୍ତୁ ଭୟ କରିବାର କିଛି ଦରକାର ନାହିଁ। ଏଇଟା ହେଇପାରିବ, ଭଲରେ ହେଇପାରିବ। ୟା ଦ୍ୱାରା ବ୍ଲଡ଼ ଲସ୍ ନାହିଁ, ତେଣୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ନାହିଁ। ଯେହେତୁ ଏଇଟା ଗୋଟେ ଲୋକାଲ୍ ଆନାସ୍ଥେସିଆରେ କରାହେଉଛି, ସେଥିରେ ଲୋକ କନସିୟସ୍ ରହୁଛି, କଥାବାର୍ତ୍ତା କରିପାରୁଛି, ଖାଇବା ପିଇବା ଅପରେସନ୍ 3 ଘଣ୍ଟା ପରେ ହେଇପାରିବ। ଆଉ ତା ଛଡ଼ା ଆମର ଯେଉଁ ଅଛି, ସେ ତା ପରଦିନ ହସ୍ପିଟାଲ ଡିସଚାର୍ଜ ହେବ, ପେନ୍ କମିଯିବ, ଡିସଚାର୍ଜ ହେଇକି ଯାଇପାରିବ। କାହିଁକି ନା ଏଇଟା ଆମେ କହୁଛେ ଛୋଟ ଛୋଟ ଯୋଡ଼ିଏ ଷ୍ଟିଚ୍ ଲାଗୁଛି, ବହୁତ କଟାକଟି ହେଉନି, ମସଲ୍ କଟା ନାହିଁ। ଏଇଥିରେ ଏଣ୍ଡୋସ୍ପାଇନ୍, ଯେମିତି ଲାପ୍ରୋସ୍କୋପିକ୍ ସର୍ଜରୀ କରାଯାଉଛି ଗଲବ୍ଲାଡର ପାଇଁ, ଏଇ ଏଣ୍ଡୋସ୍ପାଇନ୍, ବାଇପୋର୍ଟାଲ ଏଣ୍ଡୋସ୍ପାଇନ୍ରେ ଯେଉଁ ଅପରେସନ୍ କରାଯାଉଛି, ଏଥିରେ କୌଣସି ମସଲ୍ କଟା ହେଉନି, ବ୍ଲିଡ଼ିଂ ହେଉନି, ବୋନ୍ କଟା ହେଲେ ମଧ୍ୟ ସେଥିରେ ବ୍ଲଡ଼ ଲସ୍ ହେଉନି। ଏସବୁ ଦୃଷ୍ଟିରୁ ଏଇଟା most advance version world wide, ଯେଉଁଟା ଏଇଠି ଆମର କରାଯାଉଛି। ଆଉ ଏଥି ସେମାନେ ଆସିବେ, ଆସିଲେ ସେ ଅପରେସନ୍ କଲେ ମୁଁ କହୁଛି ଯେ କୌଣସି ଅସୁବିଧା ସେମାନଙ୍କର ହେବ ନାହିଁ। ସେମାନେ ଯଦି ଦରକାର ପଡ଼ୁଛି, ନିଶ୍ଚୟ ଆସି ଏଠି ଅପରେସନ୍ କରିବେ।